ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଦୂଷଣ ପାଇଁ ଭାରତ ଓ ଚୀନକୁ ଦାୟୀ କଲା ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଭାରତ ଓ ଚୀନର ଆଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି କି ଭାରତ, ଚୀନ ଓ ରୁଷରେ ଶୁଦ୍ଧ ପବନ ଓ ଶୁଦ୍ଧ ପାଣି ନାହିଁ। ଆମେରିକାର ଜଳବାୟୁ ସବୁଠାରୁ ଶୁଦ୍ଧ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା କହି ସେ ପରୋକ୍ଷ ଭାବେ ଭାରତ ଓ ଚୀନକୁ ପରିବେଶ ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସରକାର ସହିତ ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି ଅର୍ଥାତ୍ ସିସିଏସ୍ର ନୂତନ ଭାବେ ଗଠନ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହୋଇଛନ୍ତି। ରୁଷିଆଠାରୁ ଯଦି ଭାରତ S-400 Triumph missile defence system କିଣେ, ତେବେ ତାହାର ଖରାପ ପ୍ରଭାବ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ ଉପରେ ପଡ଼ିବ ବୋଲି ଆମେରିକା ଚେତାବନୀ ଦେଇଛି। ଆମେରିକାର ପରରାଷ୍ଟ୍ର ବିଭାଗର ଜଣେ ସଚିବ କହିଛନ୍ତି ଯେ ଭାରତ ଏହି ମିସାଇଲ ଡିଫେନ୍ସ ସିଷ୍ଟମ କିଣିଲେ ଆମେରିକା କଟକଣା ଲଗାଇବାକୁ ବାଧ୍ୟ ହେବ। ତେବେ ଗତବର୍ଷ ଆମେରିକା ଭାରତ ପ୍ରତି କୋହଳ ମନୋଭାବ ଦେଖାଉଥିବା ବେଳେ ଏଥର କାହିଁକି ବଦଳିଗଲା? ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ S-400 କିଣିଥିବାରୁ ଆମେରିକା ଚୀନ ଓ ତୁର୍କୀ ଉପରେ କଟକଣା ଲଗାଇଛି। ଯଦି ଭାରତ ଉପରେ ନ ଲଗାଏ, ତେବେ ବିଶ୍ୱରେ ଆମେରିକା ନିଜର ଭରସା ହରାଇବ। ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାକୁ ଭୟଙ୍କର କାଳବୈଶାଖୀ ବିପଦ ମାଡ଼ି ଆସୁଛି। ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ପୁରୀ ଥିବା ସୂଚନା ମିଳିଛି। ଭୟଙ୍କର ଝଡ଼ତୋଫାନ ଏବଂ ବର୍ଷା ହେବା ସହ ପବନର ବେଗ ଘଣ୍ଟାକୁ 40ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦେଶରେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ପାକିସ୍ତାନର ସଶସ୍ତ୍ର ସେନା ସ୍ୱେଚ୍ଛାକୃତ ଭାବେ ବର୍ଷକ ପାଇଁ ପ୍ରତିରକ୍ଷା ଅଟକଳ ହ୍ରାସ କରିଛି। ସେନାର ଏଭଳି ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଶଂସା କରିଛନ୍ତି। ଚଳିତ ବଜେଟ୍ରେ କିଛି ଛାଣ୍ଟକାଣ୍ଟ ନହେଲେ ବି ଏ ବର୍ଷ ସାମରିକ କ୍ଷେତ୍ରରେ କୌଣସି ଖର୍ଚ୍ଚ ବୃଦ୍ଧି କରାଯିବ ନାହିଁ। ଗତକାଲି କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଓ ବଜ୍ରପାତ ହୋଇଥିଲା। ଭୁବନେଶ୍ୱରରେ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଆଜି ସନ୍ଧ୍ୟା 6ଟା 15 ସୁଦ୍ଧା ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରାଯାଉଛି। ବଲିଉଡର ସୁପର ହିରୋ ଭାବରେ ପରିଚିତ ହ୍ରିତିକ ରୋଶନ ଦୀର୍ଘ 2 ବର୍ଷ ପରେ ସୁପର 30 ନେଇ ପର୍ଦ୍ଦାରେ ଆସୁଛନ୍ତି। ଫିଲ୍ମରେ ତାଙ୍କର ଅଭିନୟ ଜଣେ ଶିକ୍ଷକ ଭୂମିକାରେ ରହିଛି। ଏପର୍ଯ୍ୟନ୍ତର ସବୁଠାରୁ ଚ୍ୟାଲେଞ୍ଜିଂ ରୋଲ୍ ତାଙ୍କର ରହିଛି। ତେବେ ଏହି ଫିଲ୍ମର ପୋଷ୍ଟର ଏବଂ ଟିଜର ପରେ ଏବେ ଟ୍ରେଲର ରିଲିଜ୍ ହୋଇଛି। ଆଇସିସି ବିଶ୍ୱକପ୍ 2019ର ପ୍ରଥମ ମୁକାବିଲାରେ ବିଜୟ ହାସଲ କରିଛି ଭାରତ। ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ହରାଇଛି। 2 ଓଭର 3ଟି ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକା ଦେଇଥିବା ରନ୍ର ଟାର୍ଗେଟ୍ ପୂରଣ କରିଛି ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ଏହି ବିଜୟ ହାସଲ କରିପାରିଛି। ରୋହିତ ଶର୍ମା 122 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।